ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ଅତିଥିଗଣ ଓ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଭଉଣୀମାନେ, ଆପଣ ସଭିଙ୍କୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଗାନ୍ଧୀ ଜୟନ୍ତୀ ଭଳି ଏକ ମହାନ ଦିବସରେ ଆପଣ ସଭିଙ୍କ ସମ୍ମୁଖରେ ଦୁଇ ପଦ କହିବାକୁ ମୋର ପରମ ସୌଭାଗ୍ୟ ମନେ କରୁଛି। ପରାଧୀନ ଛାୟାଠୁ ଅନେକ କୋଷ ଦୂରରେ ଆଜି ଆମେ ସଭିଏଁ ସ୍ୱାଧୀନ। ଆମ ଭାରତ ମାତାକୁ ସ୍ୱାଧୀନତା ଦେବା ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଥିବା ମହାନ ମାନବମାନଙ୍କ ମଧ୍ୟରୁ ମହାମାନବ ତଥା ଆମ ପ୍ରିୟ ବାପୁ ଥିଲେ ସର୍ବଶ୍ରେଷ୍ଠ। ଦେଶର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ଯୋଗଦାନ କେତେ ସୁବିଶାଳ ଥିଲା, ତାହା ଆପଣ ସଭିଏଁ ଜାଣନ୍ତି। ମହାତ୍ମା ଗାନ୍ଧୀ ବା ଆମ ପ୍ରିୟ ବାପୁଙ୍କ ଜନ୍ମ 1869 ମସିହା ଅକ୍ଟୋବର ମାସ ଆଜିର ଏହି ଶୁଭ ଦିନରେ ଗୁଜରାଟର ପୋରବନ୍ଦର ବୋଲି ଏକ ଛୋଟ ଗ୍ରାମରେ ହୋଇଥିଲା। ପିତା କରମଚାନ୍ଦ ଓ ମାତା ପୁତୁଳିବାଇଙ୍କ ସେହି ସୁଯୋଗ୍ୟ ସନ୍ତାନ ମାଧ୍ୟମିକ ପଢ଼ା ସାରି 1888ରେ ବାହାରିଲେ ଆଇନ ପଢ଼ିବା ପାଇଁ। ଆଇନ ଶିକ୍ଷାରେ ଡିଗ୍ରୀ ପୂର୍ଣ୍ଣ କରି 1891ରେ ସେ ସ୍ୱଦେଶ ଫେରିଲେ। ଏହାପରେ ସେ ଗଲେ ସୁଦୂର ଦକ୍ଷିଣ ଆଫ୍ରିକା। 1915ରେ ସେଠାରୁ ଫେରି ଗୋପାଳକୃଷ୍ଣ ଗୋଖଲେଙ୍କ ଅନୁରୋଧ କ୍ରମେ ଦେଶରେ ଚାଲୁଥିବା ସ୍ୱାଧୀନତା ସଂଘର୍ଷର ଡୋରି ଧରିଲେ। 1920ରେ ଅସହଯୋଗ ଆନ୍ଦୋଳନ ତଥା 1930ର ମହାନ ଦାଣ୍ଡିଯାତ୍ରା ଓ ଆଇନ ଅମାନ୍ୟ ଆନ୍ଦୋଳନ 250 ବର୍ଷର ବିଶାଳ ଇଂରେଜ ଶାସନର ମୂଳଦୁଆ ଦୋହଲାଇ ଦେଇଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଙ୍କ କର ବା ମର ମନ୍ତ୍ର ଉଦ୍ବୃଦ୍ଧ ହୋଇ ଦେଶର ଜନତା ସ୍ୱାଧୀନତା ପାଇଁ କଲେ ବିରାଟ ଆନ୍ଦୋଳନ। ନିଜର ଅହିଂସା ନୀତିକୁ ଦେଶର ସ୍ୱାଧୀନତା ସଂଗ୍ରାମରେ ଏକ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରିଥିଲେ ବାପୁ। ତାଙ୍କ ଏହି ନୀତି ଯୋଗୁଁ ଦେଶର ଜନତାଙ୍କ ପାଇଁ ସେ ପାଲଟିଲେ ପ୍ରେରଣାର ଉତ୍ସ। ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ରହିବା ସହ ସେ ଛୁଆଁ ଅଛୁଆଁ ଭେଦଭାବ, ଲିଙ୍ଗଭେଦ ସହ ଅନ୍ୟାନ୍ୟ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟ, ମହିଳା ସଶକ୍ତିକରଣ ଇତ୍ୟାଦି ଅନେକ କାର୍ଯ୍ୟରେ ସୁଧାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ବାପୁଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଆନ୍ଦୋଳନ ଥିଲା ଅହିଂସା ଉପରେ ପର୍ଯ୍ୟବେସିତ। ଅହିଂସାର ରାସ୍ତାରେ ଚାଲି ସେ ଦେଶକୁ ସ୍ୱାଧୀନତା ଦେବାରେ ହେଲେ ବିଜୟୀ। ଗୋରାଙ୍କ ସାମ୍ରାଜ୍ୟ ହେଲା ଧ୍ୱଂସପ୍ରାପ୍ତ। ସୁନୀଳ ଆକାଶରେ ଉଡ଼ିଲା ତିରଙ୍ଗା। ବାପୁ ହେଲେ ଦେଶର ଜନକ। ପରାଧୀନତା ଅନ୍ଧକାରରୁ ସ୍ୱାଧୀନତାର ଆଲୋକ ଆଡ଼କୁ ବାଟ ଦେଖାଇଥିବା ଆମ ବାପୁ 30 ଜାନୁଆରୀ 1948ରେ ଆଖି ବୁଜିଥିଲେ ଆତତାୟୀ ଗଡ଼ସେର ଗୁଳି ପ୍ରହାରରେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିଗଲାଣି। ଆଗକୁ ଅନେକ ବର୍ଷ ମଧ୍ୟ ବିତିଯିବ, କିନ୍ତୁ ବାପୁଙ୍କ ବଳିଦାନ ଯେପରି ଜୀବିତ ଥିଲା, ସେହିପରି ଜୀବିତ ରହିବ। ତାଙ୍କ ବଳିଦାନକୁ ଆମେ ଭୁଲିଛୁ ନା କେବେ ଭୁଲିବୁ। ତାଙ୍କ ତ୍ୟାଗ ପାଇଁ ମୁଁ ଋଣୀ, ଆପଣ ଋଣୀ, ସମଗ୍ର ଦେଶ ମଧ୍ୟ ଋଣୀ। ଆସନ୍ତୁ, ଆଜି ଏହି ପୁଣ୍ୟ ଦିବସରେ ଏକାଠି ହୋଇ ଶପଥ ନେବା, ବାପୁଙ୍କ ଅହିଂସା ନୀତିକୁ ଆପଣେଇବା ସହ ସେ ଦେଖିଥିବା ଅଖଣ୍ଡ ଭାରତ ତଥା ରାମରାଜ୍ୟର ସ୍ୱପ୍ନକୁ ସାକାର କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମହାତ୍ମା ଗାନ୍ଧୀ ଅମର ରହେ। ଜୟ ହିନ୍ଦ, ବନ୍ଦେ ମାତରମ୍।